କଦାଚିତ୍ କାଳନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମଃ ଶମ୍ଭୋ ବ୍ରହ୍ମା ମରପତି ଗଣେର୍ସାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସାବ୍ୟେ ବେଣୁ ଶିରସି ଶିଖି ପୁଚ୍ଛं କଟିତଟେ ଦୁକୂଳं ନେତ୍ରं ते सहचर କଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ମାଳିକା ପ୍ରସିଦ୍ଧ ମହାପୁରୁଷ ଶ୍ରୀ ହରିଗୋସାଇ ମଠ, ଶ୍ରୀ ହରିକ୍ଷେତ୍ର ନୈମିଷାରଣ୍ୟ, ନିମିଷାପୁର, ତମର ପ୍ରଶାସନ, ବିରିବାଟି, କଟକ ଠାରେ ପ୍ରଭୁଙ୍କର ଭବ୍ୟ ଗାଦି ପ୍ରତିଷ୍ଠା ଉତ୍ସବ ଦୀର୍ଘ 10 ଦିନ ଧରି ମହାସମାରୋହରେ ପାଳନ କରାବାକୁ ଯାଉଅଛି। ଏ ବ୍ରହ୍ମସ୍ୱରୂପಂ ଅଖଣ୍ଡିତ ରୂପଂ ସୂକ୍ଷ୍ମ ସ୍ୱରୂପଂ ହରି ଆତ୍ମସ୍ୱରୂପଂ ପରାତ୍ପର ରୂପଂ ଶକ୍ତିଷ୍ଠ ମାୟା ରୂପଂ ଏ ସ୍ଥୂଳ ସ୍ୱରୂପଂ ନିରଞ୍ଜନ ରୂପଂ ଜୀବସ୍ୟ ଜ୍ୟୋତି ରୂପଂ ଲୀଳାରୂପ ପ୍ରକାଶମାଦି ସ୍ୱରୂପଂ ତ୍ରାହିମ ତମେବ ପ୍ରଭୁ, ତ୍ରାହିମଂ ତମେବ ପ୍ରଭୁ, ତ୍ରାହିମଂ ତମେବ ପ୍ରଭୁ। ହେ ଦିବ୍ୟ ଆତ୍ମନ, ସପେୟ ପ୍ରଣାମ, ସପ୍ରେମ ପ୍ରଣାମ। ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗର ମହାପୁରୁଷମାନେ ଲୀଳା କରୁଥିବା ପୁଣ୍ୟଭୂମି ତଥା ଶତାୟୁ ମହାପୁରୁଷ ବାବା ବ୍ରଜସୁନ୍ଦର ଦାସଙ୍କ ସମାଧିପୀଠ ମାଳିକା ପ୍ରସିଦ୍ଧ ଶ୍ରୀ ଶ୍ରୀ ହରିଗୋସାଇଙ୍କ ଭବ୍ୟ ଗାଦି ପ୍ରତିଷ୍ଠା ମହୋତ୍ସବ ତା 30/6/2022 ଗୁରୁବାର ଠାରୁ ଆରମ୍ଭ କରାଯାଇ ତା 10/7/2022 ରବିବାର ପର୍ଯ୍ୟନ୍ତ ନବଦିନ ବ୍ୟାପୀ ଅଖଣ୍ଡ ଶ୍ରୀ ହରିନାମ ସଂକୀର୍ତ୍ତନ ଓ 3 ଦିନ ବ୍ୟାପୀ ପ୍ରତିଷ୍ଠା କାର୍ଯ୍ୟକ୍ରମ, ପବିତ୍ର ହେରା ପଞ୍ଚମୀ ତଥା ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ୱନକ୍ଷତ୍ର ଦିବସ ଆଷାଢ଼ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଣ୍ଡିତ ଦେବପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ବୈଦିକ ପଦ୍ଧତିରେ ସମ୍ପାଦନ କରିବା ପାଇଁ ସ୍ଥିର କରାଯାଇଅଛି। ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ସାଧୁ ସଙ୍ଗ ତଥା ମହାପୁରୁଷଙ୍କର ଦର୍ଶନ ଏବଂ ବିଭୁ କୃପା ଲାଭ କରିବା ହେବେ। ଆପଣଙ୍କର ଦର୍ଶନ ଅଭିଳାଷୀ ବାବା ଶ୍ରୀ ଗୌରାଙ୍ଗ ଦାସ ଏବଂ ବାବା ବିଳାସ ଦାସ ଓ ଭକ୍ତବୃନ୍ଦ ଅପେକ୍ଷାରତ। କାର୍ଯ୍ୟସୂଚୀ ଅନୁସାରେ 30/6/2022 ଗୁରୁବାର ଦିନ ପବିତ୍ର ଅଧିବାସ କରାଯିବ। 1/7/2022 ଶୁକ୍ରବାର ଅଖଣ୍ଡ ହରିନାମ ସଂକୀର୍ତ୍ତନ ଏବଂ ନାମଯଜ୍ଞ ଆରମ୍ଭ କରାଯିବ। ତା 2/7/2022 ଶନିବାର ଅଖଣ୍ଡ ହରିନାମ ସଂକୀର୍ତ୍ତନ ଏବଂ ନାମଯଜ୍ଞ ଏବଂ ପ୍ରତିଷ୍ଠା କାର୍ଯ୍ୟକ୍ରମର ଅଙ୍କୁରାର୍ପଣ କାର୍ଯ୍ୟକ୍ରମ କରାଯିବ। ତା 3/7/2022 ରବିବାର ଅଖଣ୍ଡ ହରିନାମ ସଂକୀର୍ତ୍ତନ, ନାମଯଜ୍ଞ, ପବିତ୍ର ଜଳଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ ପ୍ରଭୃତି କାର୍ଯ୍ୟକ୍ରମ କରାଯିବ। ତା 4/7/2022 ସୋମବାର ଅଖଣ୍ଡ ହରିନାମ ସଂକୀର୍ତ୍ତନ, ନାମଯଜ୍ଞ, ପ୍ରଭୁଙ୍କର ସ୍ନାନ ଏବଂ ଶୟନ କାର୍ଯ୍ୟକ୍ରମ କରାଯିବ। 5/7/2022 ମଙ୍ଗଳବାର ଅଖଣ୍ଡ ହରିନାମ ସଂକୀର୍ତ୍ତନ, ନାମଯଜ୍ଞ, ପ୍ରଭୁଙ୍କ ନ୍ୟାସ, ପ୍ରାଣ ପ୍ରତିଷ୍ଠା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି। ଏବଂ ତା 6/7/2022 ବୁଧବାର ଅଖଣ୍ଡ ହରିନାମ ସଂକୀର୍ତ୍ତନ ପୁନର୍ବାର ଚାଲୁ ରହିବ ନାମଯଜ୍ଞ ଏବଂ 7/7 ଗୁରୁବାର ଅଖଣ୍ଡ ହରିନାମ ସଂକୀର୍ତ୍ତନ, ଯଜ୍ଞ ଚାଲୁ ରହିବ ଏବଂ 8/7/2022 ଶୁକ୍ରବାର ଅଖଣ୍ଡ ହରିନାମ ସଂକୀର୍ତ୍ତନ ନାମ ଯଜ୍ଞ ଚାଲୁ ରହିବ ଏବଂ 9/7/2022 ଶନିବାର ଦିନ ନବାଦିନାତ୍ମକ ଅଖଣ୍ଡ ହରିନାମ ସଂକୀର୍ତ୍ତନ ନାମଯଜ୍ଞର ଶେଷ ଦିନ। ଏହି ଦିନ ଶେଷ କରାଯାଇ, ହରିନାମ ସଂକୀର୍ତ୍ତନ ଶେଷ କରାଯାଇ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ଏବଂ 10/7 ଦିନ ଉଦଯାପନ ଦିବସ ଦିନ ରବିବାର ନଗର କୀର୍ତ୍ତନ କରାଯିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ପବିତ୍ର ପୀଠରେ ଆସି ଯୋଗ ଦେଇ ଏହି ପବିତ୍ର ଭବ୍ୟ କାର୍ଯ୍ୟକ୍ରମରେ ଆପଣଙ୍କର ଉପସ୍ଥିତ ରହି ଠାକୁରଙ୍କର ବିଭୁ କୃପା ଲାଭ କରିବା ହେବେ। ପବିତ୍ର ଭାରତବର୍ଷ ଧର୍ମ ସଂସ୍କୃତିର ଏକ ଆଧ୍ୟାତ୍ମିକ ପୀଠ ଭାବରେ ପ୍ରାଚୀନ କାଳରୁ ପ୍ରସିଦ୍ଧି ଲାଭ କରିଛି। ବିଭିନ୍ନ ମତବାଦ, ପୂଜା ପଦ୍ଧତି ଓ ଧର୍ମାଚାର ଭିତରେ ଆଧ୍ୟାତ୍ମିକ ଭାବର ବିକାଶ ଘଟିଛି ଏବଂ ଧର୍ମୀୟ ଭାବ ଭିତରେ ମଣିଷ ଖୋଜୁଛି ଆତ୍ମିକ ପ୍ରଶାନ୍ତି ଓ ଅପାର୍ଥିବ ଆନନ୍ଦ ତଥା ଲୋକବିଶ୍ୱାସ ଓ ଧର୍ମ ଭାବନାରେ ଦୃଢ଼ ଆସ୍ଥା ସ୍ଥାପନ ଜନମାନସରେ ଅଦ୍ଭୁତପୂର୍ବ ପ୍ରଭାବ ବିସ୍ତାର କରିଛି। ପୀଠର ମାହାତ୍ମ୍ୟ ସାମାଜିକ ଜୀବନରେ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ସର୍ବଦା ପ୍ରଯୁକ୍ତ। ପୀଠରେ ବାସ କରିବା, ପୀଠକୁ ଦର୍ଶନ କରାଯିବା ଏବଂ ଧାର୍ମିକ ବ୍ୟକ୍ତିମାନଙ୍କ ପକ୍ଷରେ ପୁଣ୍ୟ ଅର୍ଜନ ବୋଲି ବିଶ୍ୱାସ କରାଯାଏ। ମଣିଷର ଦେବାଦେବୀଙ୍କର ଭକ୍ତି ବିଶ୍ୱାସ ରହିବା ଏକ ମାନସିକ ଚେତନାର ପରିପକ୍ୱ।